ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହରିଶ ଆପଣଙ୍କୁ ସ୍ୱାଗତ କରୁଛି ହରିଶ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ବହୁତ ଜଣ କମେଣ୍ଟ କରିଥିଲେ କି ଆଜ୍ଞା, +3 ମନି ରିଫଣ୍ଡର ପିଡିଏଫ୍କୁ ଆମେ ନିଜ ମୋବାଇଲରେ କେମିତି ଡାଉନଲୋଡ଼ କରିବୁ? ତ ଫ୍ରେଣ୍ଡସ୍, ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ନିଜ ମୋବାଇଲରେ ଗୁଗୁଲ୍ କ୍ରୋମ୍ ବ୍ରାଉଜରଟିକୁ ଓପେନ୍ କରିନିଅନ୍ତୁ। ଓପେନ୍ କରିସାରିଲା ପରେ ଫ୍ରେଣ୍ଡସ୍, ସେଠାରେ ଟାଇପ୍ କରିନେବେ ସାମ୍ସ, SAMS ଲେଖିକି ଟାଇପ୍ କରିକି ସର୍ଚ୍ଚ କରିବେ। ଫ୍ରେଣ୍ଡସ୍, ସର୍ଚ୍ଚ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଓପେନ୍ ହେବ। ତ ଦେଖନ୍ତୁ, ଏଇଭଳି ହିଁ ଆସିବ। ପ୍ରଥମରେ ଲେଖାଯାଇଛି କି ଷ୍ଟୁଡେଣ୍ଟ ଏକାଡେମିକ୍ ମ୍ୟାନେଜମେଣ୍ଟ ସିଷ୍ଟମ୍। ତ ତାରି ଉପରେ ହିଁ କ'ଣ କରିବେ ନା, କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଫ୍ରେଣ୍ଡସ୍, ଏକ କରୋନାର ପପଅପ୍ ଆସିବ। ତ ପପଅପ୍କୁ କ'ଣ କରିବେ ନା, କ୍ଲୋଜ୍ କରିନେବେ। କ୍ଲୋଜ୍ କରିସାରିଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଡିଗ୍ରୀ +3, ପୋଷ୍ଟ ଗ୍ରାଜୁଏସନ୍, ତାପରେ ଏଠି ହାୟର ସେକେଣ୍ଡାରୀ ସ୍କୁଲ +2 ଏଇଭଳି ଅଛି। ତ ଆପଣଙ୍କୁ ହାୟର ଏଜୁକେସନ୍ ଯେଉଁ ଡିଗ୍ରୀ +3 ଉପରେ ହିଁ କ୍ଲିକ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ଡିଗ୍ରୀ +3 ଉପରେ ହିଁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଆଉ ଏକ ଇଣ୍ଟରଫେସ୍ ଏଇଭଳି ପୁଣି ଥରେ ଆସିବ, କରୋନାର ପପଅପ୍ ଆସିବ। ତ ଏଟାକୁ କ୍ଲୋଜ୍ କରିକି ତଳକୁ ହିଁ ଯିବେ। ତ ତଳକୁ ଗଲା ପରେ ଫ୍ରେଣ୍ଡସ୍, କ'ଣ କରିବେ? ଦେଖନ୍ତୁ, ଏଠାରେ ଭ୍ୟୁ ମୋରର ଅପସନ୍ ରହିଛି। ତ ଏଇ ଭ୍ୟୁ ମୋରର ଅପସନ୍ ଉପରେ ହିଁ କ'ଣ କରିବେ ନା, କ୍ଲିକ୍ କରିନେବେ। ଦେଖନ୍ତୁ, ଏଇଭଳି କ୍ଲିକ୍ କରିସାରିଲା ପରେ ପୁଣି ଥରେ ଆପଣଙ୍କୁ ଏଇଭଳି ହିଁ ଯିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଯାହାକି refund of admission fees of 3548 student hold due to various reason for the session 2020 ଏଇଭଳି ହିଁ ଅଛି ଏଠାରେ ଯାହାକି ଅଛି। ତ ଏଇଭଳି ଏଇ ପିଡିଏଫ୍କୁ ଆପଣଙ୍କ ସାଇଟ୍ରେ ହିଁ ଏଠାରେ ଦେଖନ୍ତୁ, ତାର ଲୋଗୋ ରହିଛି। ତ ଏଇ ଲୋଗୋ ଉପରେ ହିଁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଇ ଡାଉନଲୋଡ଼ ହେଇଯିବ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଲାଇଭ୍ ମଧ୍ୟ ଦେଖୁଛି। ମୁଁ ଅଲରେଡ଼ି ସେଟା କ୍ଲିକ୍ କରିସାରିଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ହିଁ ଡାଉନଲୋଡ଼ ହେଇଯାଇଛି। ତ ଦେଖନ୍ତୁ, ଏଇଭଳି ହିଁ ଡାଉନଲୋଡ଼ ହେଇଯିବ। ଫ୍ରେଣ୍ଡସ୍, ଏଠାରେ ଆପଣମାନେ ପଢ଼ିପାରିବେ ଆଉ ତଳକୁ ଯଦି ଯିବେ ତ ଆପଣମାନେ ନିଜର ନାଁକୁ ଏଠାରେ ସର୍ଚ୍ଚ ମଧ୍ୟ ଚେକିଂ କରିପାରିବେ। ତ ଫ୍ରେଣ୍ଡସ୍, ନିଜର ନାଁକୁ ଚେକିଂ କରିବା ପାଇଁ କ'ଣ କରିବେ ନା, ଉପରେ ଦେଖନ୍ତୁ, ଏଠାରେ ଯେଉଁ ସର୍ଚ୍ଚ ବାର୍ର ଅପସନ୍ ରହିଛି ଫ୍ରେଣ୍ଡସ୍, ଏଇ ସର୍ଚ୍ଚ ବାର୍ର ଅପସନ୍ରେ ହିଁ କ୍ଲିକ୍ କରିନେବେ। କ୍ଲିକ୍ କରିକି ଏଠାରେ ନିଜର ନାଁକୁ ହିଁ ଟାଇପ୍ କରିଦେବେ। ନିଜର ଯଦି ନାଁ ଥିବ ତ ଫ୍ରେଣ୍ଡସ୍, କନଫର୍ମ ହେଇଯିବେ କି ଇଏ ଆପଣଙ୍କର ଆକାଉଣ୍ଟ ନମ୍ବର ଆଉ ନାଁ ଆଉ IFSC code ସବୁ ଠିକ୍ଠାକ୍ ଅଛି ନା ନାହିଁ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିନେବେ। ଧନ୍ୟବାଦ।